ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ସମୟର ବା ସନ୍ଧ୍ୟାକାଳୀନ ମୁହୂର୍ତ୍ତ, ସନ୍ଧ୍ୟା ସମୟର ଦର୍ଶନ, ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖସ୍ଥ ବା ସିଂହଦ୍ୱାରରୁ ପତିତପାବନଙ୍କର ଦର୍ଶନ, ଅରୁଣ ସ୍ତମ୍ଭଙ୍କର ଦର୍ଶନ, ଭକ୍ତ ବିଭୋର ଅଛନ୍ତି। ଭଗବାନଙ୍କର ଯାହା ଭଗବାନ ଦୟାକରି ସମସ୍ତଙ୍କୁ ଉଦ୍ଧାର କରନ୍ତି, ଏକଥାକୁ ବୁଝୁଛି କି ନା ଭକ୍ତମାନେ ଯେଉଁମାନେ ପ୍ରଭୁଙ୍କ ପାଖରେ ରହି ପିଲାମାନଙ୍କୁ ଦେଖେଇ ଦେଉଛନ୍ତି, ନିଜେ ହାତ ଟେକି ଦେଉଛନ୍ତି, ନିଜେ ଦୀପରୁ ମଧ୍ୟ ଅଗ୍ନି ଟିକେ ବା ଦୀପର ପ୍ରଜ୍ୱଳିତ ଶିଖାକୁ ନିଜର ମୁହଁରେ ବୋଳୁଛନ୍ତି, ଏସବୁ ତାଙ୍କର ଭାବନା। ଆମକୁ ଉଦ୍ଧାର କରିଦେବେ କିଏ? ଭଗବାନ। ଭଗବାନ ଦୟା କରିକି ତାଙ୍କର ଦୟା ହେଲେ ଆମେ ଉଦ୍ଧାର ପାଇବା। ମୋତେ ସକଳ ପ୍ରାଣୀଙ୍କର ସୁହୃଦ ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଯେଉଁମାନେ ଜାଣନ୍ତି ସେମାନେ ଶାନ୍ତି ପ୍ରାପ୍ତ ହୁଅନ୍ତି। ଯଦି କେହି କହନ୍ତି ଯେ ଆମେ ଭଗବାନଙ୍କୁ ପରମ ଦୟାଳୁ, ପରମ ପ୍ରେମୀ, ସ୍ୱାର୍ଥ ରହିତ ଦୟାଳୁ, ସ୍ୱାର୍ଥ ରହିତ ପ୍ରେମୀ ବୋଲି ମାନୁଛୁ, ତେବେ ତାଙ୍କୁ ମୁଁ କହିବି ଆପଣ ପ୍ରକୃତରେ ମାନନ୍ତି ନାହିଁ, କେବଳ କହନ୍ତି। ତେଣୁ ଆଜି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଲେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ, ଈଶ୍ୱରଙ୍କ ସହିତ ଦର୍ଶନର ଭାବନା ଆସିଲେ ହିଁ ନିର୍ଭିକ ରହିବା। ଯେଉଁ ମନରେ ନିର୍ଭିକ ଭାବ କେତେବେଳେ ଆସେ, ମନରେ କେତେବେଳେ ଭୟ ଆସେ ନାହିଁ ନା, କୌଣସି ନିଜକୁ ଯେତେବେଳେ ନିରାପଦ ସୁରକ୍ଷିତ ଭାବିବା, ମନ ଭିତରେ ଭୟ ଆସିନଥାଏ। ନିଜକୁ ସୁରକ୍ଷିତ ଭାବିବେ, କୌଣସି ବିପଦ ନାହିଁ, ତେଣୁ ଆପଣ କହିବେ ମୁଁ ସୁରକ୍ଷିତ ସ୍ଥାନରେ ଅଛି। ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ଯେତେ ଜୋର ବିଜୁଳି ମାରୁ, ଯେତେ ଜୋର ଘଡ଼ଘଡ଼ି ମାରୁ, ଯେତେ ଜୋର ମୂଷଳ ଧାରାରେ ବର୍ଷା ହେଉ, ଆପଣ ଯଦି ଗୋଟେ କୋଠରୀ ମଧ୍ୟରେ ରହିଛନ୍ତି, ଆବଦ୍ଧ କୋଠରୀ ମଧ୍ୟରେ ରହିଛନ୍ତି, ତେବେ ଆପଣଙ୍କର ବର୍ଷାକୁ ଭୟ ନଥିବ, ଘଡ଼ଘଡ଼ିକି ଭୟ ନଥିବ, ବିଜୁଳିକି ଚଡ଼ଚଡ଼ିକି କିଛି ଭୟ ନଥିବ। ଯଦି ଆପଣ ବର୍ଷା ହେବା ସହିତ ବା ବର୍ଷା ହେବା ବେଳେ ବାହାରେ ଅଛନ୍ତି, ଘଡ଼ଘଡ଼ି ବିଜୁଳି ଚଡ଼ଚଡ଼ି ମାରୁଛି, ତେବେ ଆପଣଙ୍କ ମନ ଭିତରେ ଭୟ ରହିବ। କାହା ପ୍ରତି ଭୟ? ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ପ୍ରତି ଭୟ ରହିବ, କାଳେ ଦେହରେ ପଡ଼ିଯିବ, କାଳେ ମୋର ବିପଦ ନିକଟତର ହେଇଯିବ, ବଜ୍ର ପଡ଼ିବ, ଏ ନାନାଦି ପ୍ରକାର ଭୟ ମନ ଭିତରେ ଭୟଭୀତ କରି ପାପ ଆଡ଼ିକି ମନ ଚିନ୍ତା କରିଥାଏ, କାଳେ ମୋର କ'ଣ ହେଇଯିବ, ମନ ଭିତରେ ଭୟ ଆସିଥାଏ। ମନ ଭିତରେ ଭୟ ଯାହାକୁ ଦେଖିବେ ସେଠି ଆମେ କ'ଣ କରୁ? ଆପଣ ଯାଉଛନ୍ତି, ଜୋରରେ ବର୍ଷା ହେଉଛି କି ଜୋରରେ ବର୍ଷା ଦିନରେ ଆପଣ ବାହାରକୁ ଯାତ୍ରା କରିଛନ୍ତି, ହଠାତ୍ ବିଜୁଳିଟିଏ ଘଡ଼ଘଡ଼ି ବଡ଼ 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 ବା ବଡ଼ ଶବ୍ଦ କରି ଘଡ଼ଘଡ଼ିଟିଏ ମାଇଲା, ଆମେ କ'ଣ କହୁଛେ? ରାମ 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 ରାମ, ନାରାୟଣ ନାରାୟଣ, ସେ ପ୍ରଭୁଙ୍କ ନାମକୁ ଧରି ପକଉଛେ, ତୁଣ୍ଡରେ ଆସିଯାଉଛି। ଅର୍ଥାତ୍ ନାମ କବଚକୁ ଆମେ ପିନ୍ଧି ଦେଉଛେ, ସୁରକ୍ଷା ଦୃଷ୍ଟିରୁ ପ୍ରଭୁଙ୍କ ନାମକୁ ଧରି ପକଉଛେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯିଏ ବି ଆପଣ ଇଏ ଅନୁଭବ ନିଜେ ବି କରିଥିବେ, ମନ ଭିତରେ ଯେତେବେଳେ ଭୟ ଆସେ ଆମେ ପ୍ରଭୁଙ୍କୁ ଡାକିଦେଉ, କାରଣ ପ୍ରଭୁଙ୍କୁ ଡାକିଦେଲେ ଆମର ନିର୍ଭୀକତା ଭାବ ଆସିଥାଏ। ସଦାବେଳେ ପ୍ରଭୁଙ୍କ ନାମ ଦ୍ୱାରା, ପ୍ରଭୁଙ୍କ ଦ୍ୱାରା, ସାନ୍ନିଧ୍ୟ ଦ୍ୱାରା, କୃପା ଦ୍ୱାରା ମନରୁ ଭୟଜାତ ବା ଭୟ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ତେଣୁ ଆମେ କହୁଛେ ମନ ଭିତରେ ନିର୍ଭିକ ଭାବ କେତେବେଳେ ଆସିବ ନା ଯେତେବେଳେ ଈଶ୍ୱର ବିଶ୍ୱାସୀ ଆଧ୍ୟାତ୍ମିକ ମାର୍ଗକୁ ଆସିଯିବା, ଦୃଢ଼ ମନୋବଳ ହେଇଯିବ, ଦୃଢ଼ ବିଶ୍ୱାସ ଆସିଯିବ। ଦୃଢ଼ ମନୋବଳ, ଦୃଢ଼ ବିଶ୍ୱାସ ଆସିବ କେମିତି?
ନା କେବଳ ଦର୍ଶନ ମାତ୍ରକେ। ତେଣୁ ଯେ ପର୍ଯ୍ୟନ୍ତ ଭୟ ଥିବ, ଆପଣ ଜୀବନର କିଛି ଉନ୍ନତି ଅଗ୍ରଗତି ହେଇନଥିବ, ଅବନତି ପତନ ହେଇଥିବ। ଭୟ ଦ୍ୱାରା ମଧ୍ୟ ପ୍ରାଣ ଚାଲିଯିବ। ଅଧିକନ୍ତୁ ଅଧିକନ୍ତୁ ଅତ୍ୟଧିକ ଭୟରେ ଆପଣ ରହିବେ, ଜୀବନ ପ୍ରତି ବିପଦ ରହିଛି। ତେଣୁ ସେଥିପାଇଁ କୁହାଯାଏ, ନିର୍ଭୀକତାର ଭାବ ଆସିଥାଏ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଭଜନରେ। ସଦାବେଳେ ଯେକୌଣସି ବିପଦ ବା କୌଣସି ସମସ୍ୟା ଆସିଲେ ବି ତାକୁ ସମ୍ମୁଖୀନ ହେବା ପାଇଁ ଗୋଟିଏ ମାନସିକ ସ୍ତରରେ ମନର ବଳ ସୃଷ୍ଟି ହେଇଥାଏ। ଈଶ୍ୱରଙ୍କୁ ଚିନ୍ତା କଲେ, ଚିନ୍ତନ କଲେ, ଭଗବାନଙ୍କୁ ସ୍ୱରୂପ ରୂପକୁ ଚିନ୍ତା କଲେ। ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ପଥ ଅତିକ୍ରମ କରୁଛନ୍ତି, ହଠାତ୍ ଗୋଟେ ମଶାଣି ଜାଗା ପଡ଼ିଲା କିମ୍ବା ଅନ୍ଧାର ରାତି ପଡ଼ିଲା, ନଈବନ୍ଧ ଅନ୍ଧାର ହେଇଛି, କିଟିକିଟି ଅନ୍ଧାର ହେଇଛି, କିନ୍ତୁ ଯିବାକୁ ପଡ଼ିବ, ସେଇ ବାଟେ ଯିବାକୁ ପଡ଼ିବ। ସେ ପଥ ଏକମାତ୍ର ପଥ, ସେ ମାର୍ଗ ଏକମାତ୍ର ମାର୍ଗ। ସେଇ ମାର୍ଗରେ ଗଲେ ହିଁ ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଅନ୍ୟତ୍ର ମାର୍ଗ ନାହିଁ। ସେ ସ୍ଥଳରେ କ'ଣ କରିବେ? ଯିବାକୁ ପଡ଼ିବ। ଏ ସ୍ତରରେ କ'ଣ କରୁ ଆମେ? ଅନ୍ଧାର କିଟିକିଟି ରାସ୍ତା ଆସିଲା, ନିଛାଟିଆ ରାସ୍ତା ଆସିଲା, ଭୟଙ୍କର ଅନୁଭବ ହେଲା, ଆମେ ପ୍ରଭୁଙ୍କ ନାଁ ଡାକି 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 ସେ ଅତିକ୍ରମ କରୁଛେ। ଯେତିକି ଆମକୁ ଅନ୍ଧାର ସ୍ଥାନ ରହିଛି, ନିଛାଟିଆ ସ୍ଥାନ ରହିଛି, ଭୟର ସ୍ଥାନ ରହିଛି, ସେତିକି ପ୍ରଭୁଙ୍କ ନାମ, ଯେତିକି ଅନ୍ଧାର ମାଡ଼ି ଆସିବ, ଆମେ ସେତିକି ପ୍ରଭୁଙ୍କ ନାମ ଏକ ଲୟରେ ପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରି ଆମେ ଅତିକ୍ରମ କରିଯାଉଛେ ଏବଂ ନିର୍ଭୀକତାର ସହିତ ଚାଲି ଯାଉଛେ। ଏତେ ସାହସ ମନୋବଳ ପଳେଇ ଆସେ ପ୍ରଭୁଙ୍କ ନାମ ଶକ୍ତିରେ। ଏଇଟା ସାଧାରଣ ଲୋକ ହିଁ ଅନୁଭବ କରୁଥିବ। ମାଟିଏ ରହିଛି, ପିଲାଟିଏ ରହିଛି, ଛୋଟ ପିଲାଟିଏ। ଯେତେବେଳେ ମା ପାଖରେ ପିଲାଟିଏ ଠିଆ ହେଇଛି, ତାର ସାହସ ବଢ଼ିଯାଏ। କାରଣ ମାର ପଣତକାନି ଉପରେ ତାର ବିଶ୍ୱାସ ରହିଛି, ମାର ଉପସ୍ଥିତି ଉପରେ ବିଶ୍ୱାସ ରହିଛି, ତାର ମା ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରହିଛି। ସେ ଜାଣେ ଯେ ମୋ ମା ମୋ ପାଖରେ ଅଛି। ତେଣୁ ସିଏ କୁକୁର ଆସୁ, ବିଲେଇ ଆସୁ, ମାଙ୍କଡ଼ ଆସୁ, ଯାହା ଆସୁ, ସେ ହାତ ବଢ଼େଇ ଦେବାକୁ ଚେଷ୍ଟା କରିଥାଏ, ପ୍ରଚେଷ୍ଟା କରିଥାଏ। ମା ବାରଣ କରିଥାଏ, ମା ବାରଣ କରିଥାଏ, ନାଇଁ କାମୁଡ଼ି ଦେବ, ନାଇଁ ଅମୁକ କରିଦେବ, ବାରଣ କରିଥାଏ, ତାଗିଦ କରିଥାଏ, ଯଦ୍ୱାରା କି ସିଏ ନିବୃତ୍ତ ରହିଯାଏ। କାରଣ ସିଏ ଯେତେବେଳେ ଭାବେ ମୋ ମା ମୋ ପାଖରେ ଅଛି, ହିଂସ୍ର ଜନ୍ତୁକୁ ହାତ ମାରିବାକୁ ଗଲା ପୂର୍ବରୁ ସିଏ ଜାଣୁନି, ସେ ମାର ବଳରେ ଯାଉଛି। ସେଇଭଳି ଭାବରେ ଆମେ ଯେତେବେଳେ ଅବାଟରେ କେତେବେଳେ ଯିବା ହରି, ଯଦି ଭଗବାନଙ୍କୁ ବିଶ୍ୱାସ କରିଥିବା, ସେ ଆମକୁ ତାଗିଦ କରିଦେବେ, କହିଦେବେ, ଘଣ୍ଟି ବଜେଇ ଦେବେ, ଆଗୁଆ କହିଦେବେ ବିପଦ ଅଛି। ମା ଯେମିତି ପିଲାକୁ ନାହିଁ ନାହିଁ ବୋଲି ଶବ୍ଦ କରେ, ପ୍ରଭୁ କୌଣସି ଶବ୍ଦ ବିହୀନ, ମାନେ ଶବ୍ଦ ନଥିବ ପ୍ରଭୁଙ୍କର, ପ୍ରଭୁଙ୍କର ଭାବନା ଭିତରେ ପ୍ରବେଶ କରିଯିବେ। ହଠାତ୍ ଆପଣଙ୍କର ଚିନ୍ତା ହେବ, ଏ ମାର୍ଗ ମୋ ପାଇଁ ଠିକ୍ ନୁହଁ, ପରିବର୍ତ୍ତନ, ମାର୍ଗ ପରିବର୍ତ୍ତନ କରିଦେବେ। ତାହା ହିଁ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ତାହା ହିଁ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ମାର୍ଗ ପ୍ରଦର୍ଶକ ହେଇକି, ଦିଗ ଦର୍ଶକ ହେଇକି ବାଟ ଦେଖାନ୍ତି, ହାତ କଢ଼େଇ ବାଟ ଚଲେଇଥାନ୍ତି। କିଏ? ଭଗବାନ। ଭଗବାନ। ମା ଆମକୁ ଚାଲି ଶିଖେଇଥାଏ। ପ୍ରଥମେ ଘରେ ଆମେ ମା ଆମର ଦି ହାତ ଧରି ତାର ଚାଲି ଶିଖେଇଥାଏ, ଆମକୁ ଚାଲି ଶିଖିଥାଉ। ତାପରେ ସଂସାର ଭିତରେ ଚାଲିଥାଉ। ଭବସାଗର ଭିତରେ ଚାଲିବାକୁ ହେଲେ ଭଗବାନ ଆମ ହାତ ଧରିଛନ୍ତି, ଭଗବାନ ହିଁ ଆମ ପାଖେ ପାଖେ ଅଛନ୍ତି। ଯିଏ ଏକଥା ସ୍ୱୀକାର କରେ, ପିଲାଟି ଯେମିତି ମୋ ମା ଅଛି ବୋଲି ସ୍ୱୀକାର କରେ, ସେମିତି ଆମେ ସ୍ୱୀକାର କରିବା ଭଗବାନ ଆମ ପାଖରେ ଅଛନ୍ତି, ମୋ ସହିତ ଅଛନ୍ତି, ମୋ ଭିତରେ ଅଛନ୍ତି। ଯେତେବେଳେ ବି ଭୁଲ ଭଟକା ଆସେ, ଭୁଲ ଚିନ୍ତା ଆସେ, ପ୍ରଭୁ ପରିବର୍ତ୍ତନ କରିଦିଅନ୍ତି ଭାବନାରେ, ଭାବନା ଭିତରେ କରିଦେଇଥାନ୍ତି।
ତେଣୁ ଆମେ ସଦା ସର୍ବଦା ନିର୍ଭୀକତାର ଭାବ ନେଇ ବଞ୍ଚିଲେ ଜୀବନ ଶୃଙ୍ଖଳିତ ଜୀବନଯାପନ ହେଇଥାଏ। ଭୟ ଭିତରେ ବିଶୃଙ୍ଖଳିତ ଜୀବନଯାପନ ହେଇଥାଏ। ଭୟ ଭିତରେ ନାନାଦି ପ୍ରକାର ବିପଦଜନକ ପରିସ୍ଥିତି ଆସେ। ତେଣୁ ନିର୍ଭୀକ ଭୟ ମନରୁ ଛଡ଼େଇ ଦେବେ। କେତେବେଳେ ଭୟ ମନରୁ ଛଡ଼େଇ ଦେବେ ନା ଯେତେବେଳେ ଚିନ୍ତା କରିବେ ଯେ ମୋ ପାଇଁ ଜଣେ କିଏ ଅଛି। ସେ ମୋ ପାଇଁ କିଏ ଜଣେ ଅଛି ମାନେ କିଏ ହେଉଛନ୍ତି? ଭଗବାନ ଈଶ୍ୱର, ସର୍ବପ୍ରାଣୀଙ୍କର ପ୍ରାଣ, ସବୁ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଭଗବାନ। ସେ ସମସ୍ତଙ୍କୁ ଜାଣନ୍ତି, ସମସ୍ତଙ୍କୁ ଚିହ୍ନନ୍ତି, ସମସ୍ତଙ୍କୁ ସୁରକ୍ଷା ମଧ୍ୟ ଦିଅନ୍ତି। ତେଣୁ ଭଗବାନଙ୍କୁ ଯିଏ ବିଶ୍ୱାସ କରେ, ସେ ଯେଡ଼େ ବଡ଼ ଅନ୍ଧାର, ଯେଡ଼େ ବଡ଼ ବିପଦ ଯାହା ଆସିଲେ ବି ସେ ଭୟ କରେନି, ମୋ ପାଇଁ ପ୍ରଭୁ ଅଛନ୍ତି। କାରଣ ଯେତେବେଳେ ଦେଖିବେ ଗୋଟିଏ ସୁନ୍ଦର ଇଏ ଗାଈ ଏବଂ ସିଂହ ଉପାଖ୍ୟାନ ରହିଛି। ସମସ୍ତେ ଗୋପାଳନ କରିଥାନ୍ତି। ଗାଁ ଗଣ୍ଡାରେ ଆମ ଗୋଧୂଳି ବେଳା ଗୋଟିଏ ଅଛି, ଗାଈ ଗୁହାଳ ଅଛି, ସ୍ୱତନ୍ତ୍ର ଭାବରେ ଗୁହାଳ, ଗୋମାତାଙ୍କର ଉପାସନା, ଗୋମାତାଙ୍କୁ ପାଳନ କରୁ ଆମେ। ଗାଈ ଯେତେବେଳେ ଆମେ ପାଳନ କରୁଛେ ସ୍ୱତନ୍ତ୍ର ଭାବରେ ଗାଈ ତାଙ୍କର ଗାଈଆଳ ଆସିଲେ ସେ ନେଇକି ଯାଆନ୍ତି। ସମସ୍ତେ ଗୁହାଳରୁ ଗାଈକି ଫିଟେଇ ଦିଅନ୍ତି। ଗାଈ ଗୋଠରେ ସମସ୍ତଙ୍କ ଗାଈ ଗୋଚର ଭୂମିକୁ ଯାଆନ୍ତି। ପୁଣି ପୁନର୍ବାର ଗୋଧୂଳି ବେଳା ସନ୍ଧ୍ୟା ପୂର୍ବରୁ ସେ ଆସିଯାଆନ୍ତି ସ୍ୱ ସ୍ୱ ମାଲିକଙ୍କ ଘରକୁ। ସ୍ୱ ସ୍ୱ ମାଲିକଙ୍କ ଘରକୁ ସ୍ୱ ସ୍ୱ ଗୁହାଳରେ ପ୍ରବେଶ କରିଯାଆନ୍ତି। ଯେତେବେଳେ ମାଲିକ ଗାଈ ଗୋଠ ଆସିଲେ, ଗାଈଆଳ ନେଇକି ସମସ୍ତଙ୍କ ଗାଈକି ନେଇକି ଯାଏ ଗୋଚର ଭୂମିକୁ, ସମସ୍ତେ ସମସ୍ତଙ୍କର ଗାଈ ପଘାକୁ ଫିଟେଇ ଦେଇଥାନ୍ତି। ଆପେ ଆପେ ଗାଈ ମେଳରେ ଚାଲିଯାଏ କେଉଁଠାକୁ ନା ଗୋଚର ଭୂମିକୁ। ଗାଈ ମେଳ ସହିତ ସେ ଯାଆନ୍ତି, ପୁଣି ଆସନ୍ତି ନିଜ ଗୁହାଳରେ। ସେ ଯେଝା ଗାଈ ମାଲିକ ଯେଝା ଗାଈ ମାଲିକକୁ ଜାଣିଛନ୍ତି, ତାଙ୍କ ଗୁହାଳକୁ ଜାଣିଛନ୍ତି, ପଶିଯାଆନ୍ତି। ପୁଣି ମାଲିକ ଆସି ଗାଈକି ପଘାରେ ବାନ୍ଧି ଦେଇଥାନ୍ତି। ଯଦି ବି ଗାଈ ଆସିନି, ଡେରି କାହିଁକି ବି ପଚାରନ୍ତି। ଗାଈଆଳ ନେଇଛି ଗାଈ, ସବୁଦିନ ଗାଈ ଫେରନ୍ତି, ସମସ୍ତଙ୍କ ଗାଈ ନିଜ ନିଜ ଗୁହାଳକୁ ଆଣିବ ଗାଈଆଳ। ଗୋଟିଏ ଗାଈ ଦିନେ ଚାଲି ଯାଇଛି ପାଣି ପିଇବାକୁ ନଦୀକି। ନଈ ଭିତରେ ପ୍ରବେଶ କରିଯାଇଛି ପାଣି ପିଇବାକୁ। ନଈର ପଠାରେ କୂଳକୁ ଯେତେବେଳେ ଯାଇଛି, ପଙ୍କୁଆ ମାଟିରେ ତାର ଚାରି ଖୁରା ଯାକ ପୋତି ହେଇଯାଇଛି। ନା ଗୋଡ଼ ଟେକି ପାରୁଛି, ନା ସେ ପଙ୍କରୁ ଆସିପାରୁଛି। ସନ୍ଧ୍ୟା ଘଡ଼ି ରାତ୍ର ହେବାକୁ ସନ୍ଧ୍ୟା ଆଗମନ କରୁଛି। ଏହି ଅବସରରେ ସିଂହଟିଏ ଗଡ଼ିଲା ପାଣି ପିଇବାକୁ। ସିଂହ ମଧ୍ୟ ସେଇ କୂଳକୁ ପାଣି ପିଇବାକୁ ଯାଇଛି। ତାର ଚାରୋଟି ଯାକ ଗୋଡ଼ ସେଇ ପଙ୍କରେ ରହିଯାଇଛି, ସିଏ ବି ଆଉ ଉଠେଇ ପାରୁନି। ସିଏ ଯେତେବେଳେ ନ ଉଠେଇ ପାରୁଛି, ସେ ଆଖି ଆଗରେ ଦେଖୁଛି ଗାଈଟିକୁ, ସେ ଚିନ୍ତା କରୁଛି, ଅନେକ ଚିନ୍ତା କରିସାରିଲେଣି, ଏ ଗାଈକି ନିଶ୍ଚିତ ଭାବରେ ସେ ତାର ଭୋଜନ ହେଇଯିବ। ଏ କଥା ମନ୍ଦ ଉଦ୍ଦେଶ୍ୟ ରଖି ଚିନ୍ତା କରୁଛି। ସିଂହ ଚାହୁଁଛି ଗାଈକି, ଗାଈ ଚାହୁଁଛି ସିଂହକୁ। ଏମିତି ଚାହିଁବା ଭିତରେ ଅନ୍ଧକାର ଆସିଯାଇଛି, ରାତ୍ର ଆସିଯାଇଛି। ଅନେକ ସମୟ ସିଂହ ଯେତେବେଳେ ଗାଈକି ଦେଖୁଛି, ଗାଈର ମୁହଁରେ କିଛି ଦୁଃଖ ପ୍ରକାଶ ଦେଖୁନି, ଗାଈ ହସୁଛି, ତା ମୁହଁରେ ଶୋକ ନାହିଁ କି ବିବ୍ରତ ବିଚଳିତ ନାହିଁ। ଅର୍ଦ୍ଧରାତ୍ରି ଯେତେବେଳେ ରାତ୍ର ଆସିଛି, ସେତେବେଳେ ସିଂହ ପଚାରିଛି ଗାଈକି, ଏତେ ବଡ଼ ବିପଦରେ ରହି ତମ ବିବ୍ରତ ଅସ୍ଥିର ନୁହଁ, ତମେ ଶୋକ କରୁନ କି ଦୁଃଖ କରୁନ, ହସୁଛ? ନା ହଁ, ନା ମୁଁ ତମ ଆଗରେ ଅଛି, ମୋର ଭୟ ଲାଗୁଛି, ଦୁଃଖ ଲାଗୁଛି, ତଥାପି ମୁଁ ତୁମକୁ ଖାଇବି, ଏକଥା ମୋତେ ତୁମେ ଜାଣିଛ, ତା ସତ୍ତ୍ୱେ ବି ହସୁଛ? ନା ହଁ। ଗାଈ କହିଲେ, ମୁଁ ଜାଣିଛି ତୁମକୁ ନେବାକୁ କେହି ଆସିବେନି, ତୁମେ ହେଉଛ ସିଂହ। ମୁଁ ଜାଣିଛି ମୋତେ ନେବାକୁ ମୋର ମାଲିକ ଆସିବ, ଏଇଲେ ନ ଆସିଲେ ବି ସକାଳକୁ ଯେମିତି ହେଲେ ଆସିବ, ମୋତେ ଏଠୁ ଉଦ୍ଧାର କରିକି ନେବ। ଗୁହାଳରେ ଯେତେବେଳେ ନ ପାଇବ, ତା ରାତିରେ ତାର ନିଦ ହେବନି। ମୋତେ ଖୋଜି ଖୋଜି ରାତିରେ ହଉ ନହେଲେ ସକାଳ ହଉ, ଯେମିତି ହେଲେ ମୋତେ ଏ ସ୍ଥାନରୁ ଉଦ୍ଧାର କରିବ। ମୁଁ ତେଣୁକରି ନିଶ୍ଚିତ ଅଛି ମୋ ପାଇଁ ଜଣେ କିଏ ଆସିବ। କିନ୍ତୁ ମୁଁ ଜାଣିଛି ସିଂହ, ତମ ପାଇଁ କେହି ଆସିବେନି, ତୁମେ ହେଉଛ ରଜା, ଜଙ୍ଗଲର ରଜା। ତୁମେ ଭାବ ତୁମଠୁ ଉପରେ କେହି ନାହାନ୍ତି, ତୁମେ ସର୍ବସ୍ୱ ନିଜକୁ ଭାବ। କିନ୍ତୁ ଗାଈ କହିଲା, ମୁଁ ଭାବିଛି ମୋ ମାଲିକ ଆସିବ। ତେଣୁ କହିବାର ଅର୍ଥ, ଗାଈ ଯେମିତି ନିର୍ଭୀକତାର ସହିତ ସନ୍ଧ୍ୟା ରାତିକି ଅତିକ୍ରମ କରିଗଲା ପଙ୍କ ଭିତରେ ଥାଇକି ମଧ୍ୟ, ମଣିଷ ସେମିତି ଭଗବାନଙ୍କୁ ସ୍ୱୀକାର କରିଯିବ, ମୋ ପାଇଁ ଭଗବାନ ଅଛନ୍ତି। ଯେତେ ବଡ଼ ଅନ୍ଧାର ରାତିରେ ରହିଲେ ମଧ୍ୟ, ଯେତେ ବଡ଼ ବିପଦରେ ଥିଲେ ମଧ୍ୟ, ଯେତେ ବଡ଼ ପାହାଡ଼ ଭଳି ସମସ୍ୟା ଥିଲେ ମଧ୍ୟ ମହାପ୍ରଭୁ ମୋ ପାଇଁ ଆସିବେ, ମୋତେ ଉଦ୍ଧାର କରିବେ, ଏ ବିଶ୍ୱାସ ରହିଲେ ଭଗବାନଙ୍କର କୃପା ଲାଭ କରିଯିବେ, ନିର୍ଭୀକ ହେଇଯିବେ। ଭଗବାନ ମୋ ସହିତ ଅଛନ୍ତି, ଆପଣ ନିର୍ଭୀକ ହେଇଯିବେ, ମନରେ ଭୟ ରହିବନି। ଆସନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ କରିବା ପାଇଁ ଆପଣଙ୍କର ବ୍ୟାକୁଳ ମନ, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା, ସୁମଧୁର ସଙ୍ଗୀତର ଭଜନ, ଭାବର ଭଜନ ସହିତ ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ଭାବଗ୍ରାହୀଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପ୍ରାପ୍ତ ହେବା ପରେ ପୁନଶ୍ଚ ପୁଣି ଭଗବାନଙ୍କୁ ମନ ଭିତରେ ରଖି ନିର୍ଭୀକତାର ସହିତ ଆମେ ଜୀବନ ଅତିବାହିତ କରିବାର ମାର୍ଗ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟାରେ, ପତିତପାବନ ଦର୍ଶନ ଓ ପ୍ରବଚନ ରାତି 8ଟାରେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନର ଯେଉଁ ଅଭିଳାଷ ରଖି ଆମେମାନେ ଅପେକ୍ଷା କରିଥିଲେ, ସମସ୍ତ ଅପେକ୍ଷାର ଅନ୍ତ ମହାପ୍ରଭୁ ଘଟେଇ ଦେଇଛନ୍ତି। ସନ୍ଧ୍ୟା ଆଳତୀ ଦର୍ଶନ କରି ରାତ୍ରକୁ ଆଗମନ କଲି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ କରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଦିବସଟି ଯେମିତି ଭଲରେ ଭଲରେ ଆପଣଙ୍କ କୃପାରୁ ଗଲା, ରାତ୍ର ମଧ୍ୟ ଆପଣଙ୍କ କୃପାରୁ ଯିବ, ଏ କୃପା କରନ୍ତୁ, ଏ ଦୟା କରନ୍ତୁ, ଦୟାର ସାଗର ଦୟାନିଧି। ଭଗବାନଙ୍କ ପାଖରେ ସମର୍ପି ଯାଇଥିଲେ ଆମେ ସନ୍ଧ୍ୟା ଦର୍ଶନରେ। ଭଗବାନଙ୍କ ପାଖରେ ସମର୍ପଣ ହେବା ଅର୍ଥ ବା ଯିଏ ବି ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି ନିଜକୁ, ଭଗବାନ ମଧ୍ୟ ତାଙ୍କ ନିକଟରେ ସମର୍ପଣ କରିଦିଅନ୍ତି ତାକୁ, ନିଜେ ଭଗବାନ ସମର୍ପିତ ହେଇଯାଆନ୍ତି। ଇଏ ଭଗବାନଙ୍କର ଉଦାରତା। ଯେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି, ଭଗବାନ ମଧ୍ୟ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦିଅନ୍ତି। ଏହା ତାଙ୍କର ଉଦାରତା ଅନୁଭବ ବା ଉଦାରତା ଭାବ। ଆମର ସାମର୍ଥ୍ୟ କେତେ? କିଛି ନୁହେଁ, ଅତି ତୁଚ୍ଛ, ଅତି ନଗଣ୍ୟ। ଆମେ ହେଉଛୁ ଅଳ୍ପଜ୍ଞ, ତୁଚ୍ଛ। କିନ୍ତୁ ପ୍ରଭୁ ମୋ ଭଗବାନ, ମୋ ପରମାତ୍ମା, ମୋ ଆରାଧ୍ୟ ଦେବତା, ମୋ ହୃଦୟର ଦେବତା, ସର୍ବଜ୍ଞ ମହାନ। ସେତେବେଳେ ଭାବେ ଯେତେବେଳେ ସମର୍ପଣ ହେଇଥାଏ ପ୍ରଭୁଙ୍କ ପାଖରେ, ପ୍ରଭୁ ଦେଖନ୍ତି ଏ ସମର୍ପିତ ହୃଦୟ ଅଳ୍ପଜ୍ଞ, ତୁଚ୍ଛ, ନ୍ୟୁନ, ଅଧମ, ଏସବୁ ଆମେ ଚିନ୍ତା କରିଥାଉ। କିନ୍ତୁ ମୋ ଜଗନ୍ନାଥ ପ୍ରଭୁଙ୍କୁ ଆମେ ପରମାତ୍ମାଙ୍କୁ ସର୍ବଜ୍ଞ ମହାନ ବୋଲି ସ୍ୱୀକାର କରିଥାଉ, ତାଙ୍କର ଗୁଣଗାନ ମହିମା ସ୍ମରଣ କରିଥାଉ। ଆନନ୍ଦ ବଜାରକୁ ଦେଖିଦେଲେ ଯେମିତି ଖୁସି ଲାଗିଥାଏ, ପ୍ରଭୁଙ୍କର ନାମକୁ ଶ୍ରବଣ କରିଦେଲେ ସେମିତି ଖୁସି ଲାଗିଥାଏ। ଟିକେ ପୂର୍ବରୁ ଆପଣ ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ, ଦର୍ଶନ ସହିତ ଭକ୍ତି ସୁମଧୁର ସଙ୍ଗୀତ ମଧ୍ୟ ଶ୍ରବଣ କରୁଥିଲେ। ଶ୍ରବଣ ଦର୍ଶନ ଦୁଇଟି ଯାକ ଏକାଠି ଆପଣଙ୍କର ପ୍ରାପ୍ତ ହେଇଥିଲେ। ଏପଟେ ଶ୍ରବଣ କରିବେ, ଏପଟେ ଦର୍ଶନ କରିବେ। ନେତ୍ର ପବିତ୍ର ହେବ, କର୍ଣ୍ଣ ମଧ୍ୟ ପବିତ୍ର ହେବ। ଗୋଟିଏ ପଟେ ନାମ ଶ୍ରବଣ କର୍ଣ୍ଣର ପବିତ୍ରତା, ଗୋଟିଏ ଆଖି ହେଉଛି ଦର୍ଶନର ପବିତ୍ରତା। ନବଧା ଭକ୍ତି ଯେଉଁ ଆମେ କହୁଛେ, ଶ୍ରେଷ୍ଠ ଭକ୍ତି ହେଉଛି ଶୁଣି ଶୁଣି, ଶୁଣିବା ଦ୍ୱାରା ଭକ୍ତି ଜାଗ୍ରତ ହୁଏ। ତେଣୁ ସେଇ ଭଗବାନ ଚିନ୍ମୟ, ଜ୍ଞାନମୟ, ଆନନ୍ଦମୟ, ତାଙ୍କୁ ହିଁ ଯେତେବେଳେ ଆଖିରେ ଦେଖିବେ, ହୃଦୟ ଆନନ୍ଦମୟ ହେବ, ହୃଦୟ ଚିନ୍ମୟ ହେବ, ଜ୍ଞାନମୟ ହେବ। ତେଣୁ ଆମେ ସେତେବେଳେ କହୁ, ଭଗବାନଙ୍କୁ ଯେତେବେଳେ ଆମେ ସମର୍ପି ଯାଇଥାଉ, ତାଙ୍କର ଆନନ୍ଦମୟ ସ୍ୱରୂପକୁ ଅନୁଭବ କରୁ, ଚିନ୍ମୟ ସ୍ୱରୂପକୁ ଅନୁଭବ କରୁ, ଜ୍ଞାନମୟ ସ୍ୱରୂପକୁ ଅନୁଭବ କରୁ। ଯେତେବେଳେ ସିଏ ଆମ ପାଖରେ ରହିଯାଆନ୍ତି, ଆମକୁ ସେ ନିଜେ ରଖିଦିଅନ୍ତି, ତାଙ୍କୁ ଆମକୁ ଦେଇଦିଅନ୍ତି ସମର୍ପଣ ଦ୍ୱାରା। ଆମେ ତାଙ୍କୁ ସେତିକି ବେଳେ କହୁ, ପ୍ରଭୁ ଆମର ସାମର୍ଥ୍ୟ କିଛି ନାହିଁ, ଇଏ ସବୁ ସମର୍ଥ ଆପଣଙ୍କ ଦୟା। ଆମର ସାମର୍ଥ୍ୟ କେତେ? କିଛି ନୁହେଁ, ଅତି ତୁଚ୍ଛ, ଅତି ନଗଣ୍ୟ, ଆମେ ଅଳ୍ପଜ୍ଞ, ତୁଚ୍ଛ, କିନ୍ତୁ ଆପଣ ହେଉଛନ୍ତି ସର୍ବଜ୍ଞ, ମହାନ, ମହାନ ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ। ଆମେ ଜୀବ ଅଳ୍ପଜ୍ଞାତା ତାଙ୍କୁ ଅର୍ପଣ କରିଦେଲେ ସେଇ ସର୍ବଜ୍ଞ ପରମାତ୍ମା ନିଜର ସର୍ବଜ୍ଞତା ଆମକୁ ଅର୍ପଣ କରିଦିଅନ୍ତି। ଯେଉଁ କୁହାଯାଏ ସର୍ବଜ୍ଞତା ଆମକୁ ଅର୍ପଣ କରିଦିଅନ୍ତି କିଏ ନା ସର୍ବଜ୍ଞ ପରମାତ୍ମା। ତାଙ୍କର ସର୍ବଜ୍ଞତା କଥା ଭାବନ୍ତୁ, ନିଜର ଅଳ୍ପଜ୍ଞତା କଥା ଭାବନ୍ତୁ, ତାହେଲେ ଆପଣ ତାଙ୍କୁ ଜ୍ଞାନରେ ଓଜନ କଲେ, ସର୍ବଜ୍ଞତାରେ ଓଜନ କଲେ, ଐଶ୍ୱର୍ଯ୍ୟରେ ଓଜନ କଲେ, ଏସବୁ ଐଶ୍ୱର୍ଯ୍ୟ ତ ବିନାଶଶୀଳ, ମିଥ୍ୟା ପଦାର୍ଥ ବୋଲି କୁହାଯାଏ। ପ୍ରକୃତରେ ଭଗବାନଙ୍କୁ ଆଦୌ ଜାଣି ହେବ ନାହିଁ, କିଛି ବୁଝି ହେବ ନାହିଁ। ତାଙ୍କୁ ଆତ୍ମନିକିତିରେ ଓଜନ କରିବା ଉଚିତ ଥିଲା। ଆତ୍ମବୋଧ, ମଣିଷ ଯେତେବେଳେ ଏପରି ଆତ୍ମସ୍ୱରୂପରେ ପରମାତ୍ମାକୁ ଅନୁଭବ କରିପାରେ, ସେତେବେଳେ ସେ ପରମାତ୍ମାକୁ ଛାଡ଼ି ଅନ୍ୟ କାହାକୁ ଦେଖେ ନାହିଁ, ସେ ଐଶ୍ୱର୍ଯ୍ୟକୁ ଦେଖି ବିମୋହିତ ହୁଏ ନାହିଁ। ସେ ଉପଲବ୍ଧି କରେ ଯେ ଏଇ ଐଶ୍ୱର୍ଯ୍ୟ ସମୂହ ସ୍ୱପ୍ନ ତୁଲ୍ୟ ମାୟା ମାତ୍ର, ମରିଚିକା ତୁଲ୍ୟ, ଅତି ତୁଚ୍ଛ, ଅତି ନଗଣ୍ୟ।
ଏସବୁ ଚିନ୍ତା ସିଏ କରିଦେଇଥାଏ। ପରମାତ୍ମା ଏପରି ଯେ ତାଙ୍କ ପାଖରେ ଯିଏ ମନ ପ୍ରାଣ ହୃଦୟକୁ ଦେଇଦେଇଛି, ତାଙ୍କ ପାଇଁ ପରମାତ୍ମା ନିଜକୁ ବିକି ଦିଅନ୍ତି। ଯିଏ ପ୍ରଭୁଙ୍କୁ ମନ ହୃଦୟ ଦେଇଦେଲା, ପ୍ରଭୁ ତାକୁ ଦେଇଦେବେ, ନିଜେ ପଳେଇ ଆସିବେ ପ୍ରଭୁ, ସବୁକିଛି ସେ ଦିଅନ୍ତି। ଭଲ ପାଇବା ପରିବର୍ତ୍ତେ ନିଜେ ନିଜକୁ ମଧ୍ୟ ଅର୍ପଣ କରିବାକୁ ପଛେଇ ନଥାନ୍ତି ଭଗବାନ। ଭକ୍ତର ଭଲ ପାଇବା ତା ବଦଳରେ ଭଗବାନ ନିଜେ ନିଜକୁ ଅର୍ପଣ କରିଦିଅନ୍ତି। କେତେ ବଡ଼ ପ୍ରୀତି, କେତେ ବଡ଼ ଉଦାରତା ପ୍ରଭୁଙ୍କର, କେତେ ବଡ଼ ଉଦାରତା ପ୍ରଭୁଙ୍କର। ସେଇ ହେଉଛି ମନ ଭିତରେ ନିର୍ଭୀକତା। ଯେତେବେଳେ ଭଗବାନଙ୍କୁ ପାଇଯିବେ, ମନ ଭିତରେ ନିର୍ଭୀକତା ଆସିଥାଏ। ଗୋପୀମାନେ ନିର୍ଭୀକତାରେ ଜୀବନଯାପନ କରୁଥିଲେ। ଭଗବାନ କୃଷ୍ଣ ସବୁଠି ଅଛନ୍ତି, ଗୋପୀମାନଙ୍କର ଭାବନା ଥିଲା ନା ତାଙ୍କର ସ୍ୱାମୀଙ୍କୁ ଭୟ ଥିଲା, କାହାକୁ ଗୋପୀମାନେ ଭୟ କରୁନଥିଲେ। ଆମ କାହ୍ନା ଅଛି, କୃଷ୍ଣ ଅଛନ୍ତି ମାନେ ନିର୍ଭୟରେ ତାଙ୍କର ପରିବାରରେ ଶାନ୍ତି ସୁଖ ସମୃଦ୍ଧି ସହିତ ଜୀବନଯାପନ କରୁଥିଲେ। କାହା କଥାକୁ ସେ କାନପାତି ଶୁଣୁନଥିଲେ, କିଏ କ'ଣ କହିବ କିଏ କ'ଣ ନ କହିବ ସେଥିପ୍ରତି ଶୁଣୁନଥିଲେ। ଗୋପୀ ଭାବ। ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ମାଙ୍କଡ଼ ମଧ୍ୟ ରାତ୍ର କାଳରେ ଯେଉଁଠି ପାଆନ୍ତି ସେଠି ବିଶ୍ରାମ କରିଯାଆନ୍ତି। ଆମେ ଦେଖୁଛେ ଦୁଇ ଗୋଟି ମାଙ୍କଡ଼ ମାଙ୍କର ମସ୍ତକରେ ବା ଗୁମୁଟ ଉପରେ ଯେଉଁ ଫୁଲ ସଜେଇ ଦିଆଯାଇଥାଏ, ସେ ଫୁଲକୁ ସେ ଛିଣ୍ଡେଇଥାନ୍ତି। ତାଙ୍କର କର୍ମ, ସିଏ ବି ନିର୍ଭୀକତା, ତାଙ୍କ ମନରେ ଭୟ ନାହିଁ। ପ୍ରଭୁ ମୋର ଅଛନ୍ତି, ପ୍ରଭୁ ଶ୍ରୀରାମ ଅଛନ୍ତି ଜଗନ୍ନାଥଙ୍କ ଭିତରେ, ଜଗନ୍ନାଥ ହିଁ ମୋର ପ୍ରଭୁ ଶ୍ରୀରାମ, ଇଏ ଶ୍ରୀରାମଙ୍କର ସ୍ଥାନ, ଇଏ ଅଯୋଧ୍ୟା, ମାଙ୍କଡ଼ମାନେ ସବୁ ଭାବନ୍ତି। ଗୋପୀମାନେ ଭାବିବେ ଇଏ ହେଉଛନ୍ତି କ'ଣ ନା ଇଏ ଗୋପପୁର। ମାଙ୍କଡ଼ କହିବେ ଇଏ ଅଯୋଧ୍ୟା, ପ୍ରଭୁ ଅଛନ୍ତି, ଶ୍ରୀରାମ ପ୍ରଭୁ ତାଙ୍କ ସ୍ୱାମୀ ଅଛନ୍ତି। ତେଣୁ ଭାବନାରେ ସମସ୍ତେ ଭାବି ସକଳ ପ୍ରାଣୀ ତାଙ୍କୁ ଭାବନ୍ତି, କିଏ ତାଙ୍କୁ ନ ଭାବନ୍ତି। ଯିଏ ଭାବି ନାହାନ୍ତି ସେ ଭୟରେ ଅଛନ୍ତି, ଯିଏ ଭାବିଛନ୍ତି ସେ ନିର୍ଭୟରେ ଅଛନ୍ତି। କାରଣ ଭଗବାନ ପ୍ରକଟିତ ହୋଇକି ଲୀଳା କରନ୍ତି, ଆମେ ଭଗବାନ ବୋଲି ସ୍ୱୀକାର କରିଥାଉ ତାଙ୍କର ଲୀଳାକୁ ଦେଖି। ଭଗବାନ ପ୍ରକଟିତ ହୋଇ ଯଦି ଲୀଳା କରନ୍ତି ଏବଂ ତାଙ୍କୁ ଆମେ ଭଗବାନ ବୋଲି ସ୍ୱୀକାର କରିଥାଉ, ତେବେ ତାଙ୍କର ସେଇ ଲୀଳାକୁ ଅବଲୋକନ କରି ଆମେ ଆନନ୍ଦ ଅନୁଭବ କରୁ। କୃଷ୍ଣ ଅବତାର କଥା ଦ୍ୱାପର ଯୁଗକୁ ଯାଆନ୍ତି, ଭଗବାନ ତ କୃଷ୍ଣ ଅବତାରରେ ଲୀଳା କରୁଥିଲେ। ଭଗବାନଙ୍କର ପ୍ରତ୍ୟେକ କ୍ରିୟା ଗୋପୀମାନଙ୍କ ପକ୍ଷରେ ଲୀଳା ସ୍ୱରୂପ ଥିଲା ଏବଂ ଯେଉଁମାନଙ୍କର ଭଗବାନଙ୍କଠାରେ ଶ୍ରଦ୍ଧା ନଥିଲା ସେମାନଙ୍କ ପକ୍ଷରେ ସେସବୁ ଲୀଳା ନଥିଲା। ଯେତେବେଳେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଜାଣିନଥିଲେ, କାରଣ ଯାହାଙ୍କ ମାୟା ବ୍ରହ୍ମା ଶଙ୍କର ବି ପାଆନ୍ତି ନାହିଁ, ଯାହାଙ୍କ ନହିଲେ କରୁଣା ବ୍ରହ୍ମ ଶଙ୍କର ବି ହୁଅନ୍ତି ବଣା। ଯାହାଙ୍କର କରୁଣା ନ ହେବ, ଯାହାଙ୍କର କରୁଣା ଉଣା ହେଇଯିବ, ସେ ବଣା ହେଇଯିବେ। ଶଙ୍କର ଭଗବାନ ବ୍ରହ୍ମା ବି ବଣା ହେଇଥିଲେ। ସେଇଥିପାଇଁ କୁହାଯାଏ ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ତେଣୁ ତାଙ୍କର କରୁଣା ସମସ୍ତଙ୍କୁ ଦରକାର, ଦେବତାମାନଙ୍କୁ ଦରକାର, ଦାନବମାନଙ୍କୁ ଦରକାର, ମାନବମାନଙ୍କୁ, ସକଳ ପ୍ରାଣୀକୁ ତାଙ୍କର କରୁଣା। ସେଇଥିପାଇଁ ସେ କରୁଣା କର, ସେଥିପାଇଁ ସେ କରୁଣା କର। ଭଗବାନ ଯେତେବେଳେ ପ୍ରତ୍ୟେକ କ୍ରିୟା ଗୋପୀମାନଙ୍କ ପକ୍ଷରେ ଲୀଳା ସ୍ୱରୂପ ଥିଲା, ଯେଉଁମାନଙ୍କର ଭଗବାନଙ୍କ ଠାରେ ଶ୍ରଦ୍ଧା ନଥିଲା ସେମାନଙ୍କ ପକ୍ଷରେ ସେସବୁ ଲୀଳା ନଥିଲା। ବ୍ରହ୍ମାଙ୍କ କଥା କହୁଥିଲେ, ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିନାହାନ୍ତି। ସେତେବେଳେ ଭଗବାନ ବାଲ୍ୟ ଲୀଳା ତାଙ୍କ ପାଖରେ ଲୀଳା ଥିଲା ନା ଲୀଳା ନଥିଲା? ଯେତେବେଳେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଜାଣିନଥିଲେ, ସେତେବେଳେ ଭଗବାନଙ୍କ ବାଲ୍ୟଲୀଳା ତାଙ୍କ ପକ୍ଷରେ ଲୀଳା ନଥିଲା। ଯଦି ସେ ଜାଣିଥାନ୍ତେ ଯେ ଭଗବାନ ଲୀଳା କରୁଛନ୍ତି, ତେବେ ଗୋପ ବାଳକ ବାଛୁରୀମାନଙ୍କୁ ନେଇଯାଇ ସେ ଗୋଟିଏ ଗୁମ୍ଫାରେ କାହିଁକି ଲୁଚେଇକି ରଖିଥାନ୍ତେ? ତାଙ୍କର ବୁଦ୍ଧିଭ୍ରମ ହୋଇଯାଇଥିଲା। ଗୋପ ବାଳକମାନେ ସେଇ ଲୀଳାକୁ ଭଗବାନଙ୍କର ଲୀଳା ବୋଲି ଜାଣୁଥିଲେ ଓ ଗୋପୀମାନେ ତାହାକୁ ତାଠାରୁ ଅଧିକ ବି ମାନୁଥିଲେ। ଭଗବାନ କେତେବେଳେ ସେଇ ବାଟ ଦେଇ ଯିବେ, ଗୋପୀମାନେ ଘର ଦ୍ୱାର ମୁହଁରେ ଠିଆ ହେଇଯାଉଥିଲେ, ଅପେକ୍ଷା କରୁଥିଲେ। ଭଗବାନ ଘର ଦ୍ୱାର ମୁହଁରେ ଯେତେବେଳେ ଦେଖୁଥିଲେ ଗୋପୀମାନେ ଠିଆ ହେଇଛନ୍ତି, ଗୋପୀମାନେ ତାଙ୍କ ଘରରେ ଦ୍ୱାର ମୁହଁରେ ଠିଆ ହେଇ ଅପେକ୍ଷା କରୁଥିଲେ। ଭଗବାନ ଗାଈ ବାଛୁରୀଙ୍କ ପଛରେ ଚାଲୁଥିଲେ। ସେଇ ବାଛୁରୀମାନଙ୍କର ଖୁରା ଧୂଳି ଉଡ଼ି ଭଗବାନଙ୍କ ଶରୀରରେ ପଡ଼ୁଥିଲା। ଭଗବାନ ଧୂଳି ଧୂସରିତ ହେଇଥିଲେ ମଧ୍ୟ ତାଙ୍କର ସମସ୍ତ ମୁଖମଣ୍ଡଳ ମଧ୍ୟ ଧୂଳି ଧୂସରିତ ହେଇଥିଲେ ମଧ୍ୟ, ଭଗବାନଙ୍କର ସର୍ବାଙ୍ଗ ଧୂଳିକଣାରେ ଛାଇ ହୋଇଯାଇଥିଲେ ମଧ୍ୟ, ଭଗବାନଙ୍କର ଏହିପରି ଧୂଳି ଧୂସରିତ ସ୍ୱରୂପକୁ ଦେଖି ଗୋପୀମାନେ କ'ଣ ହେଉଥିଲେ? ଆନନ୍ଦ ପାଉଥିଲେ, ଆନନ୍ଦରେ ବିଭୋର ହେଇଯାଉଥିଲେ। ସେମାନଙ୍କର ଆନନ୍ଦର ସୀମା ରହୁନଥିଲା। କାରଣ ସିଏ ଜାଣିଛନ୍ତି କୃଷ୍ଣଙ୍କୁ, କୃଷ୍ଣଙ୍କର ଭାବକୁ ଚିହ୍ନିଛନ୍ତି, ତାଙ୍କର ରୂପ ସ୍ୱରୂପ, ତାଙ୍କର ଲୀଳାକୁ ଗୋପୀମାନେ ଏତେ ଭାବପ୍ରବଣତା ହେଉଥିଲେ। ସେଥିପାଇଁ ଭଗବାନ କହିଲେ ସ୍ୱତନ୍ତ୍ର ଗୋପୀ ଭାବ, ଭଗବାନଙ୍କୁ ଗୋପୀ ଭାବ ଦ୍ୱାରା ଆମେ ପ୍ରାପ୍ତ ହେଇଯିବା। ଗୋପୀମାନେ ଭଗବାନଙ୍କର କୃଷ୍ଣଙ୍କୁ ଯେତେବେଳେ ଦେଖୁଥିଲେ, ଧୂଳି ଧୂସରିତ ମୁଖାରବିନ୍ଦକୁ ଦେଖୁଥିଲେ, ଆନନ୍ଦର ସୀମା ରହୁନଥିଲା। ଯେମିତି ଭକ୍ତମାନେ ଏପଟେ ଯାଉଛନ୍ତି ଦେଖନ୍ତୁ, କିଏ ହାତ ଟେକି ଦେଉଛନ୍ତି, କିଏ ନିଜର ପିଲାକୁ କାଖରେ ଧରିଛନ୍ତି, କିଏ ନିଜର ପିଲାକୁ ହାତରେ ଧରିଛନ୍ତି, କିଏ ନିଜର ପିଲାକୁ ଦାଣ୍ଡରେ ସିଂହଦ୍ୱାରରେ ଛାଡ଼ି ଦେଇଛନ୍ତି, ସିଏ ନାଚୁଛି, ଖେଳୁଛନ୍ତି, ବୁଲୁଛନ୍ତି। ଇଏ ଆନନ୍ଦ କାହା ପାଇଁ? ଜଗନ୍ନାଥଙ୍କ ପାଇଁ। ସେ ଜଗନ୍ନାଥଙ୍କ ପ୍ରେମରେ ବିଭୋର, ଜଗନ୍ନାଥଙ୍କ ଭାବରେ ବିଭୋର। ଯେମିତି ଗୋପୀମାନେ ଭଗବାନ କୃଷ୍ଣଙ୍କର ଧୂଳି ଧୂସରିତ ମୁହଁକୁ ଦେଖି ବିଭୋର ହେଇଯାଉଥିଲେ, ସେ ଆନନ୍ଦର ସୀମା ରହୁନଥିଲା। ଭକ୍ତମାନେ ମଧ୍ୟ କଳି ଯୁଗରେ ପାପ ନେତ୍ରରେ ଆସି ଚର୍ମ ନେତ୍ରରେ ଭଗବାନ ପରମବ୍ରହ୍ମଙ୍କ ଦର୍ଶନ କରି ଗୋପୀ ଭାବକୁ ନେଇ ଯେତେବେଳେ ପ୍ରଭୁଙ୍କୁ କାଳିଆ ସାଆନ୍ତକୁ ଦର୍ଶନ କରନ୍ତି, ସେ କିମୁତ କିମ୍ବାକାର ରୂପକୁ ଦେଖି ମଧ୍ୟ, ଚକା ଚକା ବଡ଼ ଆଖିକୁ ଦେଖି ମଧ୍ୟ ଗୋପୀ ଭାବ ଭଳି ସୀମା ରହୁନାହିଁ ତାଙ୍କର ଆନନ୍ଦ। ସେମାନଙ୍କର ଆନନ୍ଦର ସୀମା ରହୁନି। ସେ ମୁହଁକୁ ଦେଖିଦେଲେ, ସେ ବିଗ୍ରହକୁ ଦେଖିଦେଲେ। ତେଣୁ ସିଏ ହେଉଛି ପ୍ରଭୁଙ୍କର ଆକର୍ଷଣ। ଯେମିତି ଭଗବାନ ବଂଶୀର ଧ୍ୱନିରେ ସମସ୍ତଙ୍କୁ, ସକଳ ପ୍ରାଣୀକୁ ଆକର୍ଷିତ କରୁଥିଲେ। ଭଗବାନ ବଂଶୀର ଧ୍ୱନି ଯେତେବେଳେ କଦମ୍ବ ଗଛ ମୂଳରେ, ଯମୁନା କୂଳରେ ବଂଶୀବାଦନ ହେବେ, ଗୋପୀମାନେ ଘର ଦ୍ୱାର ଯିଏ ଯାହା କର୍ମ କରୁଥିବ ଛାଡ଼ିକି ଚାଲିଯିବେ। ଏତେ ବିମୋହିତ ହେଉଥିଲେ ସେ ଶବ୍ଦରେ, ପଶୁପକ୍ଷୀମାନେ ମଧ୍ୟ ବିମୋହିତ ହେଇଯାଉଥିଲେ। ସେଇଭଳି ପ୍ରଭୁଙ୍କର ଇଏ ଚକା ଆଖିରେ ସକଳ ପ୍ରାଣୀ ବିମୋହିତ ହେଇଯାଆନ୍ତି। ସକଳ ପ୍ରାଣୀଙ୍କର ସୀମା, ଆନନ୍ଦର ସୀମା, ଅସୀମ ଆନନ୍ଦ ପ୍ରାପ୍ତି ହେଇଯାଆନ୍ତି। ଯେତେବେଳେ ଆନନ୍ଦ ଆସିଯାଏ, ଅସୀମ ଆନନ୍ଦ ଆସିଯାଏ, ସେତେବେଳେ ମଣିଷ ଜୀବ ହୃଦୟରେ ନିର୍ଭୀକତା ଭାବ ଆସେ। ଆନନ୍ଦରେ ଭୟ ନଥାଏ, ଅଶାନ୍ତିରେ ଭୟ ଥାଏ, ଦୁଃଖରେ ଭୟ ଥାଏ, ସୁଖରେ ଭୟ ନଥାଏ। ତେଣୁ ଭଗବାନଙ୍କର ଯେତେବେଳେ ଦେଖିବେ ଧୂଳି ଧୂସରିତ ହେଇ ସିଏ ଆସୁଥିଲେ, ଗୋପୀମାନଙ୍କର ଆନନ୍ଦର ସୀମା ରହୁନଥିଲା। ଯଦି ଦେହ ସାରା ଧୂଳି ଧୂସର ହୋଇଗଲେ ସୌନ୍ଦର୍ଯ୍ୟର ମହତ୍ଵ ବଢ଼ି ଯାଉଥାନ୍ତା, ତେବେ ତ ଅନ୍ୟାନ୍ୟ ଲୋକେ ମଧ୍ୟ ନିଜ ଉପରେ ଧୂଳି ଦେଇ ବା ଛାଇ ଦେଇକି ନିଜର ସୌନ୍ଦର୍ଯ୍ୟ ବଢ଼େଇ ପାରନ୍ତି, କିନ୍ତୁ ତାହା ଦ୍ୱାରା କାହାରିକୁ ଆନନ୍ଦ ମିଳନ୍ତା ନାହିଁ। ତାହା ତ ଗୋପୀମାନଙ୍କର ଭାବ ଥିଲା, ସେ ଧୂଳିରେ ଭାବ ଥିଲା। ଧୂଳି ଧୂସରିତ ହେଲେ ବି କୃଷ୍ଣଙ୍କୁ ସେ କୃଷ୍ଣଙ୍କ ପାଖରେ ଭାବ ଥିଲା। ତେଣୁ ଯିଏ ବି ଶ୍ରୀକ୍ଷେତ୍ରକୁ ଆସେ, ବଡ଼ଦାଣ୍ଡକୁ ଚାଲି ଆସେ, ତାର ସ୍ୱତଃ ଏ ବଡ଼ଦାଣ୍ଡରୁ ଭାବ ଜାଗ୍ରତ ହୁଏ, ପଥରୁ ତାର ଭାବ ଜାଗ୍ରତ ହୁଏ ନାଥକ ପର୍ଯ୍ୟନ୍ତ। ଏଠି ପଥରୁ ଜାଗ୍ରତ ହୁଏ ଭାବ, ନାଥ ହେଉଛନ୍ତି ଭାବଗ୍ରାହୀ। ଯେତେବେଳେ ଭାବଗ୍ରାହୀଙ୍କ ପାଖରେ ପହଞ୍ଚିଯିବା, ସେତେବେଳେ ଆମେ ଭାବଗ୍ରାହୀଙ୍କୁ ସ୍ତୁତି କରିଥାଉ, ମନ୍ତ୍ର କିଏ କିଏ ଉଚ୍ଚାରଣ କରିଥାନ୍ତି। ତେଣୁ ଗୋପୀମାନଙ୍କର ଭାବ ଥିଲା ଭଗବାନ କୃଷ୍ଣଙ୍କ ପାଖରେ। ଯେକୌଣସି ରୂପରେ, ଯେକୌଣସି ଅବସ୍ଥାରେ ବି ଶ୍ରୀକୃଷ୍ଣ ସେମାନଙ୍କୁ ଭଗବାନ ବୋଲି ଦେଖାଯାଉଥିଲେ ଏବଂ ଭଗବାନଙ୍କ ପ୍ରତ୍ୟେକ ଚେଷ୍ଟା ତାଙ୍କୁ ଲୀଳା ସ୍ୱରୂପ ଦେଖାଯାଉଥିଲା। ସେ ଧୂଳିରେ ଗଲେ ବି ଭଗବାନଙ୍କର ଲୀଳା, ସେ ଯମୁନା ପାଣିରେ ପଶିଲେ ବି ଭଗବାନଙ୍କର ଲୀଳା, ସେ ତାଙ୍କର ବସ୍ତ୍ର ହରଣ କଲେ ବି ସିଏ ଭଗବାନଙ୍କର ଲୀଳା। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଭଗବାନଙ୍କର ହେଇଯାଇଥିଲେ ଗୋପୀମାନେ। ପ୍ରତ୍ୟେକ ଚେଷ୍ଟା ତାଙ୍କୁ ଲୀଳା ସ୍ୱରୂପ, ଭଗବାନଙ୍କ ପ୍ରତ୍ୟେକ ଚେଷ୍ଟା ତାଙ୍କୁ ଲୀଳା ସ୍ୱରୂପ ଦେଖାଯାଉଥିଲା।
ଭଗବାନ ଏକ ରୂପରେ ଥାଇ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କର ସମସ୍ତ କ୍ରିୟା ଲୀଳା ରୂପେ ଦେଖାଯାଉଥିଲା। ଭଗବାନ ଗୋପ ବାଳକ ବାଛୁରୀ ରୂପ ଧାରଣ କରିଥିଲେ। ଏପରି ଭାବରେ ଲୀଳାର ବିସ୍ତାର ହୋଇଗଲା ପରେ ସେଇ ଭଗବାନଙ୍କର ସ୍ୱରୂପ ଦ୍ୱାରା ହିଁ ଯେଉଁ ଯେଉଁ ଚେଷ୍ଟା ହେଉଥିଲା, ଅନୁଭବୀ ଲୋକଙ୍କ ପକ୍ଷରେ ସେସବୁ ଭଗବାନଙ୍କର ଲୀଳା ବୋଲି ବୋଧ ହେଉଥିଲା। ଯେଉଁମାନେ ବୁଝିନଥିଲେ, ଯେଉଁମାନେ ଜାଣିନଥିଲେ, ସେମାନଙ୍କ ପକ୍ଷରେ ତା କୌଣସି ମୂଲ୍ୟ ନଥିଲା। ତେଣୁ ଭଗବାନଙ୍କ ପାଖକୁ ଆସିଗଲେ ଜୀବନର ମୂଲ୍ୟବୋଧ ଜାଣିବା କେତେବେଳେ ନା ଭଗବାନଙ୍କୁ ଆମେ ଯଦି ଅନୁଭବ କରିବା, ଆତ୍ମ ଉପଲବ୍ଧି କରିବା, ଭଗବାନଙ୍କର ସ୍ୱରୂପ ଦ୍ୱାରା ଯଦି ବିମୋହିତ ହେବା, ବେଶ ଦ୍ୱାରା ବିମୋହିତ ହେବା, ପ୍ରଭୁଙ୍କୁ ଦର୍ଶନ କଲେ ମନରେ କିଛି ଅନୁଭବ ଆସିବା ହିଁ ଆମ ପ୍ରତି ତାହା ହେବ କ'ଣ ନା ଆଶୀର୍ବାଦ, ଆଶୀର୍ବାଦ ହେବ। ତେଣୁ ଆମେ ମନୁଷ୍ୟ ସଂସାରର ତତ୍ତ୍ୱ ରହସ୍ୟକୁ ବୁଝିଯାଆନ୍ତୁ। ସେମାନଙ୍କ ପାଇଁ ବର୍ତ୍ତମାନ ସଂସାରର ଯେଉଁ ସ୍ୱରୂପ ଦେଖାଯାଉଛି ସେସବୁ ହେଉଛି ଭଗବାନଙ୍କ ସ୍ୱରୂପ। ଏହି ସ୍ୱରୂପ ଦ୍ୱାରା ହେଉଥିବା ସକଳ ଚେଷ୍ଟା ହେଉଛି ଭଗବାନଙ୍କର ଲୀଳା। ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ଯେଉଁ ତାଙ୍କର ଲୀଳା ହେଉଥିଲା ତା ତ ଅଳ୍ପ ପରିସର ମଧ୍ୟରେ ହେଉଥିଲା, କିନ୍ତୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବା କର୍ତ୍ତା ଯିଏ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବର୍ତ୍ତମାନ ଯାହା ସବୁ ହେଉଛି ତା ତ ସେଇ ସମୟର ଲୀଳାଠାରୁ ବି ବଡ଼ ଲୀଳା। ସମସ୍ତ ପ୍ରାଣୀଙ୍କ ଠାରେ ସ୍ଥିତ ପରମାତ୍ମା ସ୍ୱରୂପ ମୋ ଠାରେ ଏକୀ ଭାବ ସକଳ କ୍ରିୟା କରୁଥାନ୍ତି। ତାଙ୍କର ଲୀଳା ପରମାତ୍ମାଙ୍କ ଭିତରେ ହିଁ ହେଉଥାଏ, ପରମାତ୍ମାଙ୍କ ବାହାରେ ନୁହେଁ। ଆମ ଭିତରୁ ଯେଉଁମାନଙ୍କର ଜ୍ଞାନ ନଥାଏ ସେମାନେ ସେମାନଙ୍କର କାର୍ଯ୍ୟକଳାପକୁ ଅନ୍ୟ ଦୃଷ୍ଟିରେ ଦେଖନ୍ତି। ତେଣୁ ସବୁବେଳେ ସବୁ ସମୟରେ ଆମେ ଯେଉଁ ନିର୍ଭୀକତାର କଥା କହୁଛେ, ମଣିଷ କେତେବେଳେ ଭୟଶୂନ୍ୟ ହେଇଯାଏ, ମନରୁ କେତେବେଳେ ନିର୍ଭିକ ଭାବ କେତେବେଳେ ଆସେ, ସେତିକି ବେଳେ ଆସେ ଆମେ ଭଗବାନଙ୍କର ହେଇଗଲେ ଏବଂ ଭଗବାନ ଆମର ହେଇଗଲେ। ଆମେ ଭଗବାନଙ୍କର ହେଇଯିବା, ଭଗବାନ ଆମର ହେଇଯିବେ। ଏଇ ସ୍ଥିତି ବା ଏଇ ସମୟ, ଏଇ ମୁହୂର୍ତ୍ତ, ଏଇ ଅନୁଭବକୁ ଯେତେବେଳେ କରିବା, ମନ ଭିତରେ ଆଉ ଭୟ ରହିବନି, ମନ ଭିତରେ ଆଉ ଭୟ ନଥିବ। କାରଣ କୁହାଯାଏ ସୁହୃଦମ ସର୍ବଭୂତାନାମ ସର୍ବଲୋକମ ମହେଶ୍ୱରମ, ସମସ୍ତ ଲୋକଙ୍କର ମହାନ ଈଶ୍ୱର। ସୁହୃଦମ ସର୍ବଭୂତାନାମ, ସକଳ ପ୍ରାଣୀଙ୍କର ସୁହୃଦ ବୋଲି ମୋତେ ଜାଣି ମଣିଷ ପରମ ଶାନ୍ତି ପ୍ରାପ୍ତ ହୁଏ। ମଣିଷ କେତେବେଳେ ଶାନ୍ତି ପ୍ରାପ୍ତ ହୁଏ ନା ଯେତେବେଳେ ସେ ଜାଣେ ଯେ ସକଳ ପ୍ରାଣୀଙ୍କର ସୁହୃଦ ବୋଲି। ଶାନ୍ତିର ଅର୍ଥ ପରମ ଶାନ୍ତି ବୋଲି ଗ୍ରହଣ କରିବାକୁ ହେବ। ଯେଉଁ କୁହାଯାଏ ସକଳ ପ୍ରାଣୀଙ୍କର ସୁହୃଦ ବୋଲି ମୋତେ ଜାଣିକି ମଣିଷ ପରମ ଶାନ୍ତି ପ୍ରାପ୍ତ ହୁଏ, ଏଠାରେ ଶାନ୍ତିର ଅର୍ଥ ପରମ ଶାନ୍ତି ବୋଲି ଗ୍ରହଣ କରିବାକୁ ହେବ। ଏ ଶାନ୍ତି ସାଂସାରିକ ଶାନ୍ତି ନୁହଁ, ପରମାର୍ଥିକ ଶାନ୍ତି, ପରମାର୍ଥିକ ଶାନ୍ତି ବୋଲି କୁହାଯାଏ। ଏଣୁ ସେ ପରମାର୍ଥିକ ଶାନ୍ତି ପାଇଁ ଆମେ ଭଗବାନଙ୍କର, ପରମାତ୍ମାଙ୍କର, ପରମ ସ୍ରଷ୍ଟାଙ୍କର ଶରଣାଗତ ଶରଣାପନ୍ନ ହେଇଯିବା। ଆମେ ଚିନ୍ତା କରୁଛେ ଭଗବାନଙ୍କର ଚରଣାଶ୍ରିତ ଚରଣ ତଳେ ହିଁ ନିଜକୁ ସମର୍ପି ଦେବା। କାରଣ ଭଗବାନ ନିଜେ କହିଛନ୍ତି ମୋତେ ଯଜ୍ଞ ତପମାନଙ୍କରେ ଭୋକ୍ତା ବୋଲି ଜାଣିଗଲେ ମଣିଷକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ମୋତେ ଯଜ୍ଞ ବା ତପମାନଙ୍କରେ ଭୋକ୍ତା ବୋଲି ଜାଣି, ମୋତେ ଯଦି ସକଳ ପ୍ରାଣୀଙ୍କର ମହାନ ଈଶ୍ୱର ବୋଲି ଜାଣି, ମୋତେ ସକଳ ପ୍ରାଣୀଙ୍କର ପରମ ସୁହୃଦ ବୋଲି ଜାଣି ମଣିଷ ପରମ ଶାନ୍ତି ପ୍ରାପ୍ତ ହୁଏ। ଯଜ୍ଞ କରୁଛେ, ତପ ଯେଉଁ ଯଜ୍ଞ ଓ ତପମାନଙ୍କର ଭୋକ୍ତାର ଅଭିପ୍ରାୟ କ'ଣ ରହେ, ତାତ୍ତ୍ୱିକ ଅର୍ଥ କ'ଣ? ସଂସାରରେ ଲୋକମାନେ ଯେଉଁ ଯଜ୍ଞ କରନ୍ତି ସେସବୁର ଭୋକ୍ତା ହେଉଛନ୍ତି ଭଗବାନ। ଯେତେ ପ୍ରକାର ଯଜ୍ଞ ରହିଛି, ଅଗ୍ନିରେ ଆହୁତି ଦିଅନ୍ତୁ ତ ଭଗବାନ କହନ୍ତି ଯେ ଯିଏ ଅଗ୍ନି ରୂପ ହୋଇ ଆହୁତି ଗ୍ରହଣ କରନ୍ତି, ଅର୍ଥାତ୍ ଅଗ୍ନିରେ ଦିଆଯାଉଥିବା ଆହୁତିର ଭୋକ୍ତା ହେଉଛି ମୁଁ।
ଭୋଜନ କରେ। ପିତୃପୁରୁଷଙ୍କ ଯେଉଁ ପିଣ୍ଡ ଦିଆଯାଏ, ତର୍ପଣ ରୂପେ ଜଳ ଦିଆଯାଏ, ଶ୍ରାଦ୍ଧ କରାଯାଏ, ସେସବୁକୁ ପିତୃ ରୂପରେ ମୁଁ ଗ୍ରହଣ କରେ। ଅତିଥିଙ୍କୁ ଭୋଜନ ଦିଆଯାଏ, ଯାହାକୁ କି ମନୁଷ୍ୟ ଯଜ୍ଞ ବୋଲି କୁହାଯାଏ, ସେଇ ଭୋଜନକୁ ଅତିଥି ରୂପେ ମୁଁ ହିଁ ଗ୍ରହଣ କରେ। କିନ୍ତୁ ଅତିଥି ସେବା ମଧ୍ୟ କରାଯାଇଥାଏ। ଘରକୁ କୁଣିଆ ଆସିଲେ, ଅତିଥି ଆସିଲେ ଆଗେ ଖୁସି ହେଉଥିଲେ, ଅତିଥି ସତ୍କାର କରୁଥିଲେ, ସେବା କରୁଥିଲେ। କୁଣିଆ ସେବା, କୁଣିଆ ଆସିଲେ ଭାରି ଖୁସି ହେଇଯାଉଥିଲେ ଘରେ। ଏବେ ନାହିଁ, ଏବେ କୁଣିଆ ଆସିଲେ କେଉଁଦିନ ଯିବେ ଚିନ୍ତା କରିବେ। ଅତିଥିକୁ ଦେଖିଲେ କେମିତି ସେ ଯିବେ ତାର ବନ୍ଦୋବସ୍ତ କରୁଥିଲେ ଆଗେ। କିନ୍ତୁ ଅତିଥି ଯେତିକି ଦିନ ତାଙ୍କ ଇଚ୍ଛା ଅନୁସାରେ ରହୁଥିଲେ, ତା ସହିତ ଯାହା ଘରେ ସେ ଅତିଥି ହେଇଥିଲେ ତାଙ୍କ ଅନୁରୋଧ କ୍ରମେ ଆହୁରି 4-5 ଦିନ ବଢ଼ୁଥିଲା। ତେଣୁ ଏବେ ଅତିଥି ଘରକୁ ଆସିଲେ ସେ ଯଦି କହିବେ ଆମେ 2 ଦିନ ପାଇଁ ଆସିଛୁ, ନା କାଲି ଆମେ ଯାଉଛୁ ଆମର ତୀର୍ଥଯାତ୍ରା କରିବାକୁ, କାଲି ଆମର କାର୍ଯ୍ୟକ୍ରମ ରହିଛି, ବାହାରେ କାର୍ଯ୍ୟକ୍ରମ, ଘରେ କେହି ରହିବେନି। ତେଣୁ ଏ ପ୍ରକାର ସ୍ଥିତି, ପରିବେଶକୁ, ଚିନ୍ତାକୁ, ଭାବନାକୁ ଆମେ ଆସିଛେ। ଅତିଥି ସେବା, ଯେଉଁ କୁଣିଆ ସେବା କରୁଥିଲେ, ଅତିଥି ସେବା, ଭଗବାନ କହିଲେ ସେ ଅତିଥିକୁ ଯେଉଁ ଭୋଜନ ଦିଆଯାଏ, ଯେଉଁ ଆତିଥ୍ୟ ପ୍ରଦାନ କରେ, ତାକୁ ମୁଁ ଗ୍ରହଣ କରେ। ଅର୍ଥାତ୍ ଅତିଥି ସେବା କରିବା ଦ୍ୱାରା ହିଁ ଭଗବାନଙ୍କର କୃପା ମିଳିଥାଏ। ଯେଉଁ ଯଜ୍ଞ କଥା କହୁଛେ ଆମେ, ଯଜ୍ଞ ତପମାନଙ୍କର ଭୋକ୍ତାର ଅଭିପ୍ରାୟ କ'ଣ, ଯେଉଁ ଅଭିପ୍ରାୟ କ'ଣ ବୋଲି ପଚାରୁଛେ, ତାତ୍ତ୍ୱିକ ଅର୍ଥ କ'ଣ ବୋଲି କହୁଛେ। ଯେଉଁମାନେ ଯଜ୍ଞ କରନ୍ତି ସେସବୁର ଭୋକ୍ତା ହେଉଛନ୍ତି ଭଗବାନ। ଅଗ୍ନିରେ କୁହନ୍ତୁ ଯଜ୍ଞ ହୋଇଥାଏ, ଭଗବାନ କହନ୍ତି ଅଗ୍ନି ରୂପ ହୋଇ ଆହୁତି ଗ୍ରହଣ କରନ୍ତି। ଯେତେବେଳେ ଦେଖିବେ କୁହାଯାଏ ଅତିଥିମାନଙ୍କ ଅତିଥି ରୂପେ ଗ୍ରହଣ କରିଥାନ୍ତି, ଯାହାକି ମନୁଷ୍ୟ ଯଜ୍ଞ ବୋଲି କୁହାଯାଏ। ଅତିଥିଙ୍କୁ ଯେଉଁ ଭୋଜନ ଦିଆଯାଏ, ସେବା କରାଯାଏ, ଯାହାକୁ କି ମନୁଷ୍ୟ ଯଜ୍ଞ ବୋଲି କୁହାଯାଏ, ସେଇ ଭୋଜନକୁ ଅତିଥି ରୂପେ ମୁଁ ଗ୍ରହଣ କରେ। ଯେଉଁଥିରେ କି ସକଳ ପ୍ରାଣୀକୁ ଆହୁତି ପ୍ରଦାନ କରାଯାଏ, ସେଇ ସକଳ ପ୍ରାଣୀଙ୍କ ରୂପରେ ମୁଁ ହିଁ ଏକ ପ୍ରକାର ଭୋଜନ କରେ। ତାତ୍ପର୍ଯ୍ୟ ହେଉଛି କ'ଣ ନା ସମଗ୍ର ସଂସାର ହେଉଛି ମୋର ସ୍ୱରୂପ। ମଣିଷ ଯାହା କିଛି ବି କରେ, କାହାରି ସେବା କରେ, କାହାକୁ ଦାନ ଦିଏ ବା କାହାର ଉପକାର କରେ, ସେସବୁ ହେଉଛି ମୋର ହିଁ ସେବା। ଏହା ହେଉଛି ଏହାର ତାତ୍ତ୍ୱିକ ଅର୍ଥ ବା ତାତ୍ତ୍ୱିକ ଅର୍ଥକୁ ବୁଝି ତଦନୁସାରେ ଯଦି ଆମେ ଚାଲିବା, ଶେଷରେ ଆମକୁ ପରିଣାମ କ'ଣ? ପରମ ଶାନ୍ତି ମିଳିବ। ଆମ ଘରକୁ ଯଦି କୌଣସି ଅତିଥି ଆସନ୍ତି, ତାକୁ ସାକ୍ଷାତ ଭଗବାନ ବୋଲି ଜାଣି ତାଙ୍କର ସେବା କରିବା ଉଚିତ। ଭଗବାନଙ୍କୁ ସାକ୍ଷାତ କଲେ ଯେପରି ପ୍ରସନ୍ନତା, ଶାନ୍ତି, ଆନନ୍ଦ ଅନୁଭବ ହୁଏ, ଠିକ୍ ସେହିପରି ଆନନ୍ଦ ଅନୁଭବ ହେବା ଆବଶ୍ୟକ। ସତରେ ଯଦି ବିଶ୍ୱାସ ସହିତ କରାଯାଏ, ତାହେଲେ ପରମ ଶାନ୍ତି ଆମେ ଲାଭ କରିବା। ଆମେ ରାସ୍ତାରେ ଯାଉଛେ, ଯେଉଁଠି କୌଣସି ଅସ୍ୱସ୍ଥ ବୃକ୍ଷ ବା ବଟ ବୃକ୍ଷ, ତୁଳସୀ ବୃକ୍ଷ, ଅଁଳା ବୃକ୍ଷ, ବେଲ ବୃକ୍ଷ ଆଦି ବୃକ୍ଷ ଦେଖିବେ, ସେଠାରେ ପ୍ରଭୁ ଆପଣ ଏଠାରେ ବୃକ୍ଷ ରୂପ ଧାରଣ କରି ବସିଛନ୍ତି, ଏପରି ମନରେ ଭାବି ସେଥିରେ ଜଳ ଦିଅନ୍ତୁ। ଶାସ୍ତ୍ରରେ ଏସବୁ ବୃକ୍ଷକୁ ସାକ୍ଷାତ ଭଗବାନଙ୍କ ସ୍ୱରୂପ ବୋଲି କୁହାଯାଇଛି। ବୃକ୍ଷ ଉପାସନା ଆମର ଅଛି, ବୃକ୍ଷ ଉପାସନା ମଧ୍ୟ ଅଛି। ସକଳ ବୃକ୍ଷଙ୍କ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ, ଭଗବାନ ନିଜେ କହିଛନ୍ତି। ଏକଥା ବିଶେଷ ରୂପରେ କୁହାଯାଇଛି। ଯେତେବେଳେ ବୃକ୍ଷକୁ ଉପାସନା କରିବେ ଭଗବାନଙ୍କ ସ୍ୱରୂପରେ, ମନରୁ ଭୟ ପଳାଇବ, ନିର୍ଭୀକତା ଆସିବ। କାରଣ ଉପାସନା ମାର୍ଗରେ ଆପଣ ଅଛନ୍ତି। କୌଣସି ନା କୌଣସି ଜିନିଷ ପ୍ରତି ଯଦି ଆପଣଙ୍କର ଭଗବାନଙ୍କ ସ୍ୱରୂପ ଭାବନା ଆସିଲା, ମନରୁ ଭୟ ପଳାଇବ, ନିର୍ଭୀକ ହେଇଯିବେ। ତେଣୁ ସକଳ ବୃକ୍ଷଙ୍କ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ, ଭଗବାନ ମଧ୍ୟ କହିଛନ୍ତି। ଏକଥା ବିଶେଷ ରୂପରେ କୁହାଯାଇଛି। ସାମାନ୍ୟ ଭାବରେ ତ ସବୁକିଛି ହେଉଛି ମୋର ସ୍ୱରୂପ। ଆମେ ଏ କଥାକୁ ବୁଝୁଛୁ, ସବୁକିଛି ହେଉଛି ଭଗବାନଙ୍କର ସ୍ୱରୂପ। ଦୃଷ୍ଟ ବିଶ୍ୱାସ ପୂର୍ବକ ଏହିପରି ଅନୁଭବ କରିବା ଉଚିତ। ବିଶ୍ୱାସ ହେଲେ ହିଁ ଜଣେ ଅନୁଭବ କରିବ, ନହେଲେ କରିପାରିବନି, ନହେଲେ କରିପାରିବନି। ଏହି ଯେଉଁ ବିଶ୍ୱାସ କରିନେବା, ତାହିଁ ହେଉଛି ତାଙ୍କର ରହସ୍ୟକୁ ଜାଣିବା। ବିଶ୍ୱାସ ମୂଳ କଥା। କାରଣ ପଞ୍ଚସଖାରେ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ। ସବୁ ଅସାର ମୂଳ ଯଦି ବିଶ୍ୱାସ ନଥିବ। ବିଶ୍ୱାସ ଥିଲେ ପଥରେ ବି ପଥର ହେଇଯିବେ, ଦେବତା ହେଇଯିବେ।
ବିଶ୍ୱାସ ଥିଲେ ପଥରଟିଏ ସିଏ ପଥର ହେଇଯିବେ, ଅର୍ଥାତ୍ ପଥ ନିର୍ଦ୍ଦେଶକ ହେଇଯିବେ। ଯଦି ବିଶ୍ୱାସ ନଥାଏ ଭଗବାନ ହିଁ ପଥର ହେଇଯିବେ। ଯଦି ବିଶ୍ୱାସ ଥାଏ ପଥର ଭଗବାନ ହେଇଯିବେ, ଯଦି ବିଶ୍ୱାସ ନଥାଏ ଭଗବାନ ହିଁ ପଥର ହେଇଯିବେ। ତେଣୁ ମୂଳ ବିଶ୍ୱାସ ଯେତେବେଳେ ସୃଷ୍ଟି ହେଇଯାଏ ମନରୁ ଭୟ ପଳାଏ, ମନରେ ଭୟ ନଥାଏ, ମନରେ ଶୋକ ନଥାଏ, ମନରେ ଆସକ୍ତି ନଥାଏ, ମନରେ ଲୋଭ ନଥାଏ, କିଛି ନଥାଏ। କେବଳ ପ୍ରଭୁ ଥାଆନ୍ତି, ପ୍ରଭୁଙ୍କ ଚିନ୍ତା ଥାଏ ଏବଂ ଅନ୍ୟର ଉପକାର କରିବା ପାଇଁ ମଧ୍ୟ ଏ ଭାବନା ଆସିଥାଏ। ଆକାଶରୁ ବର୍ଷା ହେବ, ଆକାଶରୁ ପଡ଼ୁଥିବା ବର୍ଷା ଜଳ ଯେପରି ପାହାଡ଼ ପର୍ବତ ଦେଇ ନଦୀ ରୂପେ ପ୍ରଭାବିତ ହୋଇ ଶେଷରେ କେଉଁଠି ମିଶିଥାଏ? ସମୁଦ୍ରରେ। ସେପରି ଆମେ କୌଣସି ଦେବତା ଅନ୍ୟ କାହାକୁ ଯେଉଁ ନମସ୍କାର କରୁ, ଆମର ସେଇ ନମସ୍କାର ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ, ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ। ଏକଥା ବୁଝିବା ହେଉଛି ତାର ରହସ୍ୟକୁ ବୁଝିବା, ଭଗବାନଙ୍କୁ ସେଇ ନମସ୍କାର କିପରି କରିବା, ସୂର୍ଯ୍ୟଙ୍କୁ କିପରି ନମସ୍କାର କରିବା। ପ୍ରଣାମ କୁହାଯାଏ, ନମସ୍କାର କୁହାଯାଏ, କାରଣ ସମସ୍ତଙ୍କୁ ନମସ୍କାର କରିବା ହେଉଛି ଭଗବାନଙ୍କୁ ହିଁ ନମସ୍କାର କରିବା। ସମସ୍ତଙ୍କ ଠାରେ ଭଗବାନ ବିରାଜମାନ କରିଛନ୍ତି, ରହିଛନ୍ତି। ତେଣୁ ଯାହାକୁ ଆମେ ନମସ୍କାର କରୁଛେ ସେ ନମସ୍କାରଟି ଭଗବାନଙ୍କ ପାଖକୁ ଯାଉଛି। ଯାହାକୁ ତାଚ୍ଛଲ୍ୟ କରି କହୁଛେ, ଅପହାସ କରି କହୁଛେ, ସେ ଭଗବାନଙ୍କ ପାଖକୁ ଯାଉଛି। ସବୁ ଯିବ ଭଗବାନଙ୍କ ପାଖକୁ। ତେଣୁ ଏ କଥାକୁ ଯେଉଁମାନେ ବୁଝିଯାଆନ୍ତି, କେହି ଜଣେ ଦେଖୁଛନ୍ତି, କେହି ଜଣେ ଶୁଣୁଛନ୍ତି, କେହି ଜଣେ ଅଛନ୍ତି, ମନ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ଆସିବ, ଭୟ ଦୂର ହେଇଯିବ। ଭୟ ସମସ୍ତଙ୍କର ସେବା କରିବା ହିଁ ହେଉଛି ଭଗବାନଙ୍କର ସେବା କରିବା। ସମସ୍ତଙ୍କର ସେବା କରିବା ହିଁ ଭଗବାନଙ୍କର ସେବା କରିବା, ସେବା ଆଉ କିଛି ନାହିଁ। ସମସ୍ତଙ୍କର ପୂଜା ସତ୍କାର କରିବା ହିଁ ହେଉଛି ଭଗବାନଙ୍କର ପୂଜା ଓ ସତ୍କାର କରିବା। ବିପରୀତ ପକ୍ଷ ଯଦି କାହାର ତିରସ୍କାର କରାଯାଏ, ତା ଦ୍ୱାରା ଭଗବାନଙ୍କ ହିଁ ତିରସ୍କାର କରାଯାଏ ବା ହୋଇଥାଏ, ଭଗବାନଙ୍କର ତିରସ୍କାର ହୋଇଥାଏ। ତେଣୁ ଜୀବ ସମସ୍ତଙ୍କ ହିତରେ ରତ ହୋଇ ସମସ୍ତଙ୍କର ସେବା କରିବା ହେଉଛି ଭଗବାନଙ୍କର ମାର୍ଗକୁ ଯିବା, ଭଗବାନଙ୍କୁ ପାଇବା, ଜୀବନ ଶୃଙ୍ଖଳିତ କରିବା। ତେଣୁ ଅନ୍ୟମାନଙ୍କର ଯିଏ ହିତ କରନ୍ତି, ଯିଏ ଅନ୍ୟମାନଙ୍କର ହିତରେ ରତ ରହନ୍ତି, ତାଙ୍କ ପାଖରେ ସଂସାରରେ କୌଣସି ବି ପଦାର୍ଥ ଦୁର୍ଲଭ ନୁହଁ। ଭଗବାନ ମଧ୍ୟ ଏକଥା କହିଛନ୍ତି, ଯେଉଁମାନେ ସକଳ ପ୍ରାଣୀଙ୍କ ହିତରେ ରତ ରହିଥାନ୍ତି ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ସମସ୍ତଙ୍କୁ ନାରାୟଣଙ୍କର ସ୍ୱରୂପ ବୋଲି ଜାଣି ସମସ୍ତଙ୍କର ସେବା କରିବା ହିଁ ହେଉଛି ମୋର ସେବା କରିବା। ତେବେ ଭଗବାନଙ୍କୁ ଛାଡ଼ି ଅନ୍ୟ କାହାକୁ ଭଲ ପାଇବା କେବେ ନୁହଁ। ତାହେଲେ ଆମେ ସେଇ ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ପରମ ଦୟାଳୁ ଭଗବାନଙ୍କ ଠାରୁ ପ୍ରେମ ଭିକ୍ଷା ନ କରି କ'ଣ କରିବା? କେବଳ ପ୍ରଭୁଙ୍କୁ ଭିକ୍ଷା ମାଗିବା। ପ୍ରଭୁ, ଏ ଅଧମ ଆପଣଙ୍କୁ ଭିକ୍ଷା ମାଗୁଛି, ଆପଣଙ୍କ ଦ୍ୱାରେ ମୁଁ ଭିକାରୀ, ତେଣୁ ଆପଣ ମୋତେ ଭିକ ଦେବେ। ସେଇ ଭିକ ହେଉଛି ଆପଣଙ୍କ ଚରଣ ଆଶ୍ରିତ ମୋତେ ଟିକେ କରିବେ। ଆପଣଙ୍କ ଚରଣ ଆଶ୍ରିତ ଟିକେ, ଆପଣଙ୍କ ଦୟା ଟିକେ ହେଲେ ମୁଁ ଆପଣଙ୍କ ଚରଣ ଆଶ୍ରିତ ହେବି। ତେଣୁ ଭଗବାନ ହେଉଛନ୍ତି ହେତୁ ରହିତ ପ୍ରେମୀ। ଯେ ତାଙ୍କୁ ଏହିପରି ଭାବରେ ଜାଣିଯାଆନ୍ତି ସେ ମଧ୍ୟ ସେହିପରି ହୋଇଯାଆନ୍ତି। ପ୍ରଭୁଙ୍କୁ ଯେମିତି ଜାଣିବେ ପ୍ରଭୁ ସେମିତି ହେବେ। ତେଣୁ ପ୍ରଭୁଙ୍କ କଥା ଯେତେବେଳେ କହୁଛେ ଯେ ଆଜି ଜୀବ ଭୟ ଭିତରେ ରହୁଛନ୍ତି, ସମସ୍ତଙ୍କ ମନରେ ଦେଖିବେ ଭୟ ଆସିଯାଉଛି, କ'ଣ ହେବ କ'ଣ ନାହିଁ। ନିଜେ ଯେତେବେଳେ ସର୍ବସ୍ୱ ଚିନ୍ତା କରିଦିଅନ୍ତି, ଆମେ ଚିନ୍ତା କରିବା, ଆମ ପାଇଁ ଚିନ୍ତା କରିବାକୁ ଭଗବାନ ଅଛନ୍ତି। ଆମର ସବୁ କର୍ମ ସିଏ ଦେଖୁଛନ୍ତି, ସବୁ କଥା ଆମର ଶୁଣୁଛନ୍ତି। ଏ କଥାକୁ ଯେତେବେଳେ ହୃଦୟଙ୍ଗମ କରିଦେବେ, ସରଳ ଭାବରେ ଭଗବାନଙ୍କୁ ପାଇଯିବେ ଏବଂ ମନ ଭିତରେ ଆପଣଙ୍କର ଜୀବନ ଯାତ୍ରାରେ କୌଣସି ପ୍ରକାର ଭୟଭୀତ ନିରୁତ୍ସାହିତ ହୋଇକି ଆପଣ ଜୀବନ ଅତିବାହିତ କରିବେନି। ଉତ୍ସାହ ସହିତ, ଉଦ୍ଦୀପନାର ସହିତ ଆନନ୍ଦମୟ, ସୁଖମୟ, ଶାନ୍ତିମୟ, ସମୃଦ୍ଧି ସହିତ ଜୀବନ ଅତିବାହିତ କେତେବେଳେ ହେଇଯିବ ଆପଣ ଜାଣିନଥିବେ, ତାହା ହିଁ ଭଗବାନ କରି ଦେଇଥାନ୍ତି କୃପା କରିକି। ଆସନ୍ତୁ, ସନ୍ଧ୍ୟା ସମୟର ଅଧିବେଶନରେ ଆମେ ମନରୁ ଭୟ କେମିତି ଦୂର କରିବା, ମନରେ ନିର୍ଭିକ ଭାବ କେତେବେଳେ ଆସିବ, ଏ କଥା ମଧ୍ୟ ସେଇ ପ୍ରଭୁଙ୍କର ଚରଣ ତଳୁ ଚରଣ ଆଶ୍ରିତ ହେଇ ଲାଭ କଲେ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମର ସୂଚନା ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।